ଚୋରି କରି ନେଇଛି।
କଣ? ଆରେ ଭାଇମାନେ, ମୋ ଫଳ ଆଉ ମିଷ୍ଟାନ୍ନ କେହି ଚୋରି କରି ନେଇଗଲା।
ପ୍ରଣାମ ମହାଦେବ।
ସୃଷ୍ଟିର ରଚୟିତା ବ୍ରହ୍ମଦେବଙ୍କୁ ଏ ପ୍ରକାର ବିଚଳିତ ୟା ପୂର୍ବରୁ କେବେ ଦେଖିନି।
ଆପଣ ତ ସର୍ବଜ୍ଞ ପ୍ରଭୁ, ଆପଣଙ୍କଠୁ କଣ ଲୁଚି ରହିଛି? କାଲି ସୂର୍ଯ୍ୟୋଦୟ ହେବା ମାତ୍ରେ ଏହି ସଂସାର ଦେବାସୁର ସଂଗ୍ରାମର ଜ୍ୱାଳାରେ ଭସ୍ମ ହୋଇପାରେ ପ୍ରଭୁ। ଏହା ହିଁ ମୋର ଚିନ୍ତାର ବିଷୟ ପ୍ରଭୁ।
ପରନ୍ତୁ ଆମେ ତ୍ରିଦେବ ସୃଷ୍ଟି ଚକ୍ରର ସଞ୍ଚାଳନରେ ହସ୍ତକ୍ଷେପ କରିନଥାଉ। ଆପଣ ଜାଣିଛନ୍ତି, ଜୀବନ ଚକ୍ରକୁ ଯେପରି ଚାଲିବାର ଅଛି ସେ ଚାଲିବ ନିଶ୍ଚୟ।
ତ୍ରିଦେବ ହସ୍ତକ୍ଷେପ ନ କରନ୍ତୁ ମହାଦେବ, ପରନ୍ତୁ ଅନ୍ୟ ଜଣେ ବି ଅଛନ୍ତି ଯିଏ କୌଣସି ବି ପରିସ୍ଥିତିରେ କୌଣସି ବି ନିୟମରେ ବନ୍ଧା ନୁହନ୍ତି। ଆପଣଙ୍କ ଦିବ୍ୟ ଅବତାର ମାରୁତି। ମାରୁତି ହିଁ ଅଛନ୍ତି ଯିଏ ସମ୍ପୂର୍ଣ୍ଣ ସଂସାରକୁ ଏ ସଙ୍କଟପୂର୍ଣ୍ଣ ପରିସ୍ଥିତିରୁ ବାହାର କରିପାରିବେ। ପରନ୍ତୁ ସେ ତ ଏକ ବିଚିତ୍ର କ୍ରୀଡ଼ାରେ ବ୍ୟସ୍ତ ଅଛନ୍ତି ପ୍ରଭୁ। ତାଙ୍କର ଭୋକ ତ ଶାନ୍ତ ହେଉନାହିଁ ପ୍ରଭୁ। ଏମିତିରେ ସଂସାରର ରକ୍ଷା କେମିତି ହେବ?
ଏ ସୃଷ୍ଟିର ପ୍ରତ୍ୟେକ କଣିକା ପରସ୍ପର ସହ ଜଡ଼ିତ। ଏଠି ଛୋଟ ଏକ ଅଗ୍ନି କଣିକା ବି ଦାବାନଳ ହେଇଯାଇଥାଏ। ଯାହା ଯେ ଆପଣଙ୍କୁ ଏକ ବିଚିତ୍ର କ୍ରୀଡ଼ା ଲାଗୁଛି, ସମ୍ଭବତଃ କାଲି ଇଏ ଦିବ୍ୟ ଲୀଳା ହେଇପାରେ।
ଅର୍ଥାତ୍?
ଏବେ ଆପଣ ଏହା ହିଁ ବୁଝନ୍ତୁ ଯେ ମାରୁତିଙ୍କର ଏ ଭୋକ ଦେବତା ଓ ଅସୁରଙ୍କର ଅହଂର ଲଢ଼େଇ ଆଉ ସାମର୍ଥ୍ୟ ସ୍ଥାପନ କରିବା ପାଇଁ ସେମାନଙ୍କ ଭୋକ ସହ ଜଡ଼ିତ। ଏବେ ଏଇଠାରୁ ଆରମ୍ଭ ହେବ ମାରୁତିଙ୍କର ହନୁମାନ ହବାର ଯାତ୍ରା।
ସୁରିଲି, ସୁରିଲି।
ଆଜ୍ଞା ରାଣୀମା।
ସୁରିଲି, ମାରୁତିକୁ କୋଉଠି ଦେଖିଛ କି?
ନାଇଁ ରାଣୀମା, ସେ ତାଙ୍କ କକ୍ଷରେ ନାହାନ୍ତି କି?
ପୁରା ମହଲ ଖୋଜି ସାରିଲିଣି, କୋଉଠି ନାହାନ୍ତି। କେଜାଣି କଣ ଆନନ୍ଦ ମିଳୁଛି ତାଙ୍କୁ ମତେ ଏମିତି ହଇରାଣ କରିବାରେ। ମାରୁତି, ପୁରା ମହଲ ଖୋଜି ସାରିଲିଣି, ଆଉ ତମେ ଏଠି। ଏ ଥାଳି ଭର୍ତ୍ତି ଫଳ ତମେ ଖାଇଦେଲ?
ମାତା, ଭୋକ ଲାଗୁଥିଲା ନା।
ଆଚ୍ଛା, ହଉ ଠିକ ଅଛି, ତମେ ପେଟ ପୂରେଇକି ଖାଇନେଲ। ଏବେ ମୋର ଏଇ ଚିନ୍ତା ରହିବନି ଯେ ତମକୁ ପୁଣି ଥରେ ଭୋକ ଲାଗିବ। ଚାଲ।
ଭୋକ ତ ଏବେ ବି ଲାଗୁଛି ମାତା, ଏମିତି ଭୋକ ଯେମିତି ବର୍ଷ ବର୍ଷରୁ ମୁଁ ଖାଇନି।
ହଁ? ପରନ୍ତୁ ଆଚ୍ଛା, ଏବେ ଇଏ ତମର ନୂଆ ଦୁଷ୍ଟାମି ମତେ ହଇରାଣ କରିବାକୁ। ପରନ୍ତୁ ଏବେ ମୋ ପାଖରେ ଏତେ ସମୟ ନାହିଁ।
ବୀର ହନୁମାନ ଜୟ ଶ୍ରୀରାମ, ବୀର ହନୁମାନ ଜୟ ଶ୍ରୀରାମ।
କେବଳ ଜି ସର୍ଥାକରେ ଜି 5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ। କେବଳ ଜି ସର୍ଥାକରେ ଜି 5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।